ମୁଁ ଦୀର୍ଘ 24 ବର୍ଷ ଧରିକି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବାର ମୋତେ ସୁଯୋଗ ମିଳିଥିଲା। ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହେଇକି ସେଇ ସୁଯୋଗ ମୋତେ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ, ଲକ୍ଷେ ଲକ୍ଷେ କର୍ମୀଙ୍କର ଆଶୀର୍ବାଦରୁ ମୁଁ ଏବେ ବି ଓଡ଼ିଶା ଜନସାଧାରଣଙ୍କର ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ।
ମ୍ୟାଡ଼ାମ୍, ଗୋଟେ ରାଜନୀତିକୁ ଆସିବା ଆପଣଙ୍କ ପାଇଁ ଗୋଟେ କିଛି ପ୍ଲାନ୍ ଆଗରୁ ଥିଲା ନା ଏମିତି ସବୁ କିଛି ଅଚାନକ ହେଲା ମ୍ୟାଡ଼ାମ୍?
କିଛି ପ୍ଲାନ୍ ନଥିଲା। ଆଜି ମୁଁ ଗୋଟେ କର୍ମୀ ହିସାବରେ ଜଏନ୍ କରିଛି ଆଉ ଅବଜେକ୍ଟିଭ ରହିଛି ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରିବାର ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାର।
ମ୍ୟାଡ଼ାମ୍, ଏ କଥା ଗୋଟେ କୁହାଯାଉଛି ଯେ ଆପଣ ମାନିବେ କି ନ ମାନିବେ ଆମେ ଜାଣିନୁ, କିନ୍ତୁ କୁହାଯାଉଛି ବିଜେଡ଼ିକୁ ଉତ୍ତରାଧିକାରୀ ମିଳିଗଲା ବୋଲି।
ମୁଁ ସ୍ପଷ୍ଟ କଲି ଆଉ ଦଳର ସଭାପତି ବି ସ୍ପଷ୍ଟ କରିଛନ୍ତି, ମୁଁ ଜଣେ କର୍ମୀ ହିସାବରେ ଆଜି ଜଏନ୍ କରିଛି।
ମ୍ୟାଡ଼ାମ୍, 2025ରୁ ମ୍ୟାଡ଼ାମ୍ ଆପଣ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ, ଏଇ ସମୟ ଭିତରେ ମ୍ୟାଡ଼ାମ୍ କେମିତି ଆପଣ କ'ଣ କିଛି ପ୍ଲାନ୍ କରିଥିଲେ ବାବଦରେ?
ଆଗକୁ ବହୁତ କଥା ହେବା, ଆଜି ତ ଜଏନ୍ କରିଛି। ଧନ୍ୟବାଦ।